ଧାରଣାରେ ସ୍ୱାସ୍ଥ୍ୟମିତ୍ର। ଅଲ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ସଂଘ ପକ୍ଷରୁ ୩ ଦଫା ଦାବି ନେଇ ଲୋୟର ପିଏମଜିରେ ଧାରଣା। କାମ ବନ୍ଦ କରି ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟମିତ୍ର। ପ୍ରଭାବିତ ହେଉଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟମିତ୍ରଙ୍କ ପ୍ରତି ହୋଇଥିବା ଅନ୍ୟାୟ ଛଟେଇକୁ ପ୍ରତ୍ୟାହାର କରାଯାଉ, ଚାକିରି ସୁରକ୍ଷା ପ୍ରଦାନ କରାଯାଉ, ଆଉଟସୋର୍ସିଂ ପରି ପ୍ରଥାକୁ ଉଚ୍ଛେଦ କରି ସିଧାସଳଖ ଡିପାର୍ଟମେଣ୍ଟ ଅଧୀନକୁ ନିଆଯାଉ ବୋଲି ସଂଘ ଦାବି କରିଛି। ଅଧିକ ଅପଡେଟ୍ ପାଇଁ ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଧାରଣା ଏବେ ମଧ୍ୟ ଜାରି ରହିଛି। ୩ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଏମାନେ କହିଛନ୍ତି।
ସ୍ୱସ୍ତିକା, ଏବେ ବି ଧାରଣା ଜାରି ରହିଛି। ବର୍ଷା ହଉଛି, ତଥାପି ଏମିତି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଆଉ ଅଭିନବ ଢଙ୍ଗରେ ପ୍ରତିବାଦ କରିକି ସରକାରଙ୍କୁ ନିଜ ଗୁହାରି ଜଣାଉଛନ୍ତି, ସରକାରଙ୍କୁ ଜଣାଉଛନ୍ତି କି କିଭଳି ଭାବରେ ଏଠି କୌଣସି ଯେଉଁମାନେ ବି ଏଠି ଧାରଣା ଦେଇଛନ୍ତି, ଧାରଣାରେ ଯେମିତି କିଛି ପ୍ରଭାବ ନ ହଉ। ବର୍ଷା ସମୟରେ ମଧ୍ୟ ସେମାନେ ଏମିତି ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ଆନ୍ଦୋଳନ ଭିତରେ ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି କି ସରକାର ସେମାନଙ୍କ କଥା ଶୁଣନ୍ତୁ। ଆଉ ତାଙ୍କ କଥା ସମୟରେ ସେମାନେ କିଏ ଥାଳି ଧରିକି ବସିଛନ୍ତି ତ ଆଉ କିଏ ଏଭଳି ଅଧିଆ ପଡ଼ିଛନ୍ତି। ଆଉ ସରକାରଙ୍କୁ କହୁଛନ୍ତି ତାଙ୍କ କଥା ସରକାର ଶୁଣନ୍ତୁ, କାରଣ ଇଏ ଦୃଶ୍ୟ ବୁଝେଇ ଦଉଛି କି କିଭଳି ଭାବରେ ସେମାନେ ସମସ୍ୟା ଭୋଗୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ। ଯେଉଁମାନେ ଅଧିଆ ପଡ଼ିଥିଲେ, ଏବେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କହୁଛନ୍ତି କି ସରକାର କିଛି ଶୁଣୁନାହାନ୍ତି, ୨ ଦିନ ହେଲାଣି, କଣ ସମସ୍ୟା?
ସମସ୍ୟା ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ପାଇଁ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆସନ୍ତାକାଲି ବି ଆପଣଙ୍କୁ ଜଣାଇଥିଲୁ, ଆଜି ବି ମଧ୍ୟ ସରକାରଙ୍କୁ ଜଣାଉଛୁ, ଆପଣ ହସ୍ପିଟାଲର ମାନେ ବେଡ୍ରେ କେମିତି ରୋଗୀ ହଇରାଣ ହେଉଛି, ଆପଣ ନିଛକ ପ୍ରମାଣ ଦେଖନ୍ତୁ। ସେ ଭଉଣୀ ବର୍ତ୍ତମାନ ପାଇଁ ଲାଇନରେ ଅଛନ୍ତି। ଭଉଣୀ, ଆପଣ କୁହନ୍ତୁ, ଓଡ଼ିଶାର ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣ କ'ଣ ହଇରାଣ ହେଉଛନ୍ତି?
ଆମେ ଜଣେ ରୋଗୀ କେମିତି ଡାକ୍ତରଖାନାରେ ସମସ୍ୟା ଭୋଗୁଛନ୍ତି ତାର ଚିତ୍ର ମଧ୍ୟ ଆମେ କଏଦ କରୁଥିଲୁ କି ଜଣେ ରୋଗୀ ସ୍ୱାସ୍ଥ୍ୟ ମିତ୍ରକୁ କରୁଥିଲେ। ଆପଣ ଶୁଣିପାରୁଛନ୍ତି ଆମ କଥା? ଟିକେ ଲାଉଡ ସ୍ପିକର ଦେବେ କି? କଣ ଅସୁବିଧା ହଉଛି ଟିକେ କହିବେ?
ଅନ୍ କର, ଅନ୍ କର।
କିଛି ବୈଷୟିକ ତ୍ରୁଟି ଯୋଗୁଁ ଆମକୁ ଟିକେ ଅଡିଓ ଶୁଭୁ ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ଏହି ସମୟରେ ଆମେ ଦେଖୁଛୁ କି କିଛି କଣ ଅସୁବିଧା ହଉଛି?
ଯିଏ ଭଲ କାମ କରୁଛି ତାଙ୍କୁ କଣ ପାଇଁ ମାନେ ରଖିଛନ୍ତି?
ଅଡିଓର ସମସ୍ୟା ହଉଛି, ଆମେ ନବା। ଏଇ ଜଣେ ରୋଗୀ କଲ୍ କରୁଥିଲେ, ଏ ଭିତରେ ଆମେ ଦେଖାଉଛୁ କି କେମିତି ଜଣେ ଅନେକ ଆନ୍ଦୋଳନକାରୀ କିଭଳି ଭାବରେ ଏଠି ବସିଛନ୍ତି, ଧାରଣାରେ ବସିକି, ରାସ୍ତାରେ ଶୋଇକି ସେ ସରକାରକୁ ମଧ୍ୟ ତାଙ୍କ କଥା କହିବା ପାଇଁ ଚାହାନ୍ତି।
ଆମେ ଓଡ଼ିଶାରେ 4.5 କୋଟି ଓଡ଼ିଆ, ଆମେ ସମସ୍ତଙ୍କ ପାଇଁ କାମ କରୁଥିଲୁ। ଆମେ ନିଜ ପରିବାର ପାଇଁ ଖାଲି ନୁହଁ। ଏ ସରକାର ପାଇଁ ଏତେ କରିକି ବି କିଛି ସେ ମାନେ ପେସେଣ୍ଟ ଲୋକ ବି ମେଡିକାଲରେ ଫୋନ କରିକି ହଇରାଣ ହଉଛନ୍ତି ବହୁତ। ଆମେ ଏଠି ଶୋଇନୁ। ଆମକୁ ମାନେ ହଜାରେ ସ୍ୱାସ୍ଥ୍ୟ ମିତ୍ର ନୁହନ୍ତି, ହଜାରେ ପରିବାର 10,000 ଲୋକ ଥିବେ।
ଇଏ ଜଣେ ନୁହଁ, ଏମିତି ଅନେକ ଆନ୍ଦୋଳନକାରୀ ରାସ୍ତାରେ ଛିଡା ହେଇଛନ୍ତି ଥାଳ ଧରିକି। ଆପଣ ଥାଳ ଧରିକି ସରକାର
ଆଜ୍ଞା, ଆମକୁ ବେରୋଜଗାର କରୁଛନ୍ତି। ଆମର ହଜାରେ ପରିବାର ଏବେ ରାଜରାସ୍ତାରେ ଆସିଛୁ। ଆମର ହଜାରେ ସ୍ୱାସ୍ଥ୍ୟ ମିତ୍ର ନୁହେଁ, ଏବେ ଆମର ହଜାରେ ପରିବାର ରାଜରାସ୍ତାକୁ ଆସିଛୁ। ତେଣୁ ଏଇ ଆମର ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତା ସରକାର ଆମକୁ ଛଟେଇ କରୁଛନ୍ତି। ତେଣୁ ଆମ ଛଟେଇ ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ତେଣୁ ଆମର ଦାବି, ଆମର ଯେଉଁ ଛଟେଇ ହେଉଛି, ଆମକୁ ଛଟେଇ ବନ୍ଦ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ ଏବଂ ଆମ ଗୁହାରି ଶୁଣନ୍ତୁ। ଆମ ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ଲୋକଙ୍କ ସରକାରକୁ ଜଣାଇବାକୁ ଚାହୁଁଛୁ।
ଇଏ ଦୃଶ୍ୟ ଦେଖିକି ଆପଣ ବୁଝିପାରୁଥିବେ କି ବର୍ଷା ହଉ, ଖରା ହଉ, କିଏ ଅଧିଆ ପଡ଼ିଛନ୍ତି ତ ଆଉ କିଏ ଏଭଳି ଭାବରେ ରାସ୍ତାରେ ଶୋଇ ରହିଛନ୍ତି। ରାସ୍ତାରେ ଶୋଇକି ମଧ୍ୟ ପ୍ରତିବାଦ କରୁଛନ୍ତି, ଥାଳି ଥାଳ ଧରିକି ପ୍ରତିବାଦ କରୁଛନ୍ତି ଆଉ କହୁଛନ୍ତି କି ସରକାର ଆମ ଗୁହାରି ଶୁଣ। ଆପଣ ଇଏ ଦୃଶ୍ୟ ଦେଖିକି ବୁଝିପାରୁଥିବେ କି କିଭଳି ଭାବରେ ଖରା ହଉଥିଲା, ଖରାରେ ଆନ୍ଦୋଳନ କରୁଥିଲେ, ବର୍ଷା ହଉଥିଲା, ବର୍ଷାରେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ସ୍ୱାସ୍ଥ୍ୟ ମିତ୍ର କାମ ନ କଲେ ସାଧାରଣ ଲୋକଙ୍କର ସମସ୍ୟା ହେଉଛି, ତାର ଉଦାହରଣ ଆମେ ମଧ୍ୟ ଏଇଠି ଦେଖିବା ପାଇଲୁ କି କିଭଳି ଭାବରେ ସେମାନେ।
ସମସ୍ୟା ଭୋଗୁଛନ୍ତି ଆଉ ସମସ୍ୟା ଭୋଗିବା ଭିତରେ କିଭଳି ଭାବରେ ତାଙ୍କ କଥା ସେ ସରକାରକୁ ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଆପଣ ଆନ୍ଦୋଳନ କରିବା ବେଳକୁ ଆପଣ ଆଖି
ଆସୁଛି ଲୁହ ବହୁତ। ସରକାର କଣ ଜଣା ପଡୁନି, ଆମେ ଜାଣିପାରୁନୁ। ଆମେ ଆଉ କେତେ ମାନେ କଷ୍ଟ କରିବୁ? ଲୋକଙ୍କୁ ସାହାଯ୍ୟ କରି ଯଦି ଆମେ ଏମିତି ଇଏ କରିବୁ, ସରକାର କଣ କିଛି ଦେଖି ପାରୁନାହାନ୍ତି? କେତେ ଆଉ ଗୁହାରି ମାଗିବୁ? ଆମ ଚାକିରି ଫେରେଇ ଦିଅ।
ଚାକିରି ମାଗୁଛନ୍ତି କି ଆମକୁ ଯୋଉ ଛଟେଇ କରିଛ, ଛଟେଇ କୁ ପ୍ରତ୍ୟାହାର କରାଯାଉ, ଏଭଳି ଭାବରେ କହୁଛନ୍ତି। ସରକାରକୁ ଡାକୁଛନ୍ତି, ସରକାରକୁ ନିବେଦନ କରୁଛନ୍ତି, ସରକାରକୁ ନିବେଦନ କରୁଛନ୍ତି।
ସରକାରଙ୍କୁ ଏ ବର୍ଷା ଆଜ୍ଞା ଦେଖାଯାଉନି, ସରକାରକୁ ଏ ଘଡ଼ଘଡ଼ି ଆଜ୍ଞା ଦେଖାଯାଉନି। ସରକାର ଆଜି ଏସି ରୁମରେ ବସିଛନ୍ତି। ଆମେ ଆଜ୍ଞା ଆଜି 8 ବର୍ଷ କାମ କରିକି ରାଜରାସ୍ତାରେ ପଡିଛୁ। ସରକାର ଉଠନ୍ତୁ, ସରକାର ତାଙ୍କ ନିଦ ଭାଙ୍ଗନ୍ତୁ।
ସରକାର ଉଠନ୍ତୁ, ସରକାରଙ୍କ ନିଦ ଭାଙ୍ଗୁ। ଆପଣ ଦେଖିପାରୁଥିବେ, ସେ ଚିତ୍ର ଆମେ ଦେଖାଉଛୁ କି କିଭଳି ଭାବରେ ସରକାର ବିରୋଧରେ ଇଏ ସ୍ୱର, ସରକାର ବିରୋଧ। କାରଣ ପୂର୍ବରୁ ଯେତେବେଳେ ବିଜେଡି ସରକାର ଥିଲା, ବିଜେଡି ସରକାର ସମୟରେ ମଧ୍ୟ କାମ କରୁଥିଲେ ଇଏ ସ୍ୱାସ୍ଥ୍ୟ ମିତ୍ର। ବିଜେପି ସରକାର ମଧ୍ୟ 2 ବର୍ଷ ଧରିକି କରିଛନ୍ତି। କିନ୍ତୁ ଏଇ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାର ପ୍ରତିବାଦ ଇଏ। ଗତକାଲି ଠାରୁ ଭୁବନେଶ୍ୱର ଲୋୟର ପିଏମଜିରେ ଏଭଳି ଭାବରେ ସେମାନେ ପ୍ରତିବାଦ କରୁଛନ୍ତି ଆଉ ଇଏ ପ୍ରତିବାଦ କରିକି ସରକାରଙ୍କୁ ଜଣାଉଛନ୍ତି, ସରକାରର ପ୍ରତିନିଧି ଏଠି ଆସନ୍ତୁ, ସେମାନେ ତାଙ୍କ ଦୁଃଖ ଶୁଣନ୍ତୁ ଆଉ କାହିଁକି ଛଟେଇ କରୁଛନ୍ତି ତାହା ନ କରିକି ଛଟେଇର ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ଏଭଳି ମଧ୍ୟ ସେମାନେ ଦାବି କରୁଛନ୍ତି। ଗତକାଲି ଆମେ ଦେଖେଇଥିଲୁ କି କିଭଳି ଭାବରେ ଖରାରେ ସେମାନେ ଆନ୍ଦୋଳନ କରୁଥିଲେ। ଆଜି ସକାଳେ ଖରା ହଉଥିଲା, କିନ୍ତୁ ଏବେ ବର୍ଷା ହେଲା। ବର୍ଷା ସମୟରେ ମଧ୍ୟ ସେ ଆନ୍ଦୋଳନ ତାଙ୍କର ଜାରି ରହିଛି ଆଉ ଇଏ ଆନ୍ଦୋଳନ ଭିତରେ ସେମାନେ ସରକାରଙ୍କୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି କି ସରକାର ବା ଯଦି କୌଣସି ଅଧିକାରୀ ହୁଅନ୍ତୁ ବା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହୁଅନ୍ତୁ, ଯଦି ଶୁଣୁଥିବେ, ସେମାନେ ସ୍ୱାସ୍ଥ୍ୟ ମିତ୍ରଙ୍କର ଗୁହାରି ଶୁଣନ୍ତୁ, ଏହି ଗୁହାରି କରୁଛନ୍ତି ସେମାନେ। ଦେଖିପାରୁଥିବେ, ଅନେକଙ୍କ ଆଖିରେ ଲୁହ ଅଛି, ଅନେକଙ୍କ ଆଖିରେ ବିଦ୍ରୋହ ଅଛି, ଅନେକ ଆଖିରେ ଅନେକ ପ୍ରଶ୍ନ ଅଛି, ଅନେକ ଆଖିରେ ନିବେଦନ ଅଛି କି ତାଙ୍କୁ ତାଙ୍କ ଚାକିରିରୁ ଫେରେଇ ଦିଆଯାଉ, ଏ ଦାବି କରୁଛନ୍ତି ସ୍ୱାସ୍ଥ୍ୟ ମିତ୍ର। ବର୍ଷା ଖରା କିଛି ଖାତିର ନ କରିକି ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି ସ୍ୱାସ୍ଥ୍ୟ ମିତ୍ର। ସ୍ୱସ୍ତିକା।
ନିହାତି ଭାବରେ ତମାମ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଅନୁଜ, କିନ୍ତୁ ବଡ଼ କଥା ହେଉଛି ଯେ ଗତକାଲିଠୁ ଆମେ ଅଭିନବ ଢଙ୍ଗରେ ଏମାନଙ୍କ ପ୍ରତିବାଦ ଦେଖିବାକୁ ପାଉଛୁ। ଦୀପ ଜାଳିବା, ବର୍ଷାରେ ଓଦା ହେବା, ଅଧିଆ ପଡ଼ିବା, ଏ ତମାମ ସ୍ଥିତିକୁ ଦେଖି ଅଧିକାରୀ ଆଲୋଚନା କରିବା ପାଇଁ କୌଣସି ପ୍ରକାରର କଥା ହୋଇଛନ୍ତି କି ଯେ ଆନ୍ଦୋଳନରୁ ହଟନ୍ତୁ କିନ୍ତୁ ଆମେ ଆଲୋଚନା କରିବୁ, ଏଭଳି କୌଣସି କଥା ଏମାନଙ୍କ ସହିତ ଅଧିକାରୀ ହୋଇଛନ୍ତି କି?
ଓଡ଼ିଶାବାସୀ ନିଶ୍ଚିନ୍ତ ରୂପେ ବୁଝି ସାରିଲେଣି ବର୍ତ୍ତମାନ 4.5 କୋଟି ଓଡ଼ିଆଙ୍କର ଆମମାନଙ୍କ ଉପରେ ଆଶୀର୍ବାଦ ଅଛି ବୋଲି ଜଗନ୍ନାଥ ପୁଷ୍ପ ବର୍ଷା କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। କହିବାର କଥା, ଆମେ ଏଠି ଖରା ବର୍ଷା ତାତି ଘଣ୍ଟ ମାଡ଼ ଘଣ୍ଟି ମାଡ଼, ଲୋକଙ୍କ ପାଦ ତଳେ ଗୋଡ଼ ତଳେ ପଡ଼ି ଲୋକଙ୍କ ସରକାରକୁ ଭିକ ମାଗିଲୁ। କାହିଁକି? ଆପଣ ବର୍ତ୍ତମାନ ଶୁଣୁଥିଲେ, ବାଗଚି ହସ୍ପିଟାଲରେ ଜଣେ କ୍ୟାନ୍ସର ରୋଗୀଟେ ଯେତେବେଳେ ସ୍ୱାସ୍ଥ୍ୟ ମିତ୍ରଟେ ଥିଲା, ତାକୁ ସହଯୋଗ କରୁଥିଲା, ତାର ଫ୍ୟାସିଲିଟେଟ୍ କରୁଥିଲା, କେମିତି କୋଉଠିକି ଯିବ, କୋଉଠି ଟ୍ରିଟମେଣ୍ଟ କରାଯିବ, କ୍ୟାନ୍ସର ଆଇପିଡି ପେସେଣ୍ଟ ନେଇକି ଟ୍ରିଟମେଣ୍ଟ କରାଇବା, ତାର କେମୋ କେମିତି ଦିଆଯିବ, ତାର ଡାଇଗ୍ନୋଷ୍ଟିକ୍ କେମିତି କରାଯିବ, ସବୁ କରୁଥିଲା ସେ ପେସେଣ୍ଟର ସେ କରୁଥିଲା। ଆଜି ସେ ପେସେଣ୍ଟ ଆସିଛି। ଆପଣଙ୍କୁ ବର୍ତ୍ତମାନ ବେଶୀ ଅଡ଼ିଓଟେ ଶୁଣେଇବା ପାଇଁ ଚେଷ୍ଟା କରୁଥିଲି, ବୈଷୟିକ ତ୍ରୁଟି ପାଇଁ ଆପଣ ଶୁଣେଇ ପାରିନାହାନ୍ତି ଓଡ଼ିଶାବାସୀଙ୍କୁ। କିନ୍ତୁ ସେ ଭଉଣୀ ବର୍ତ୍ତମାନ ପାଇଁ ବାଗଚି ହସ୍ପିଟାଲରେ ହଇରାଣ ହେଉଛି। କୋଉଠି ଶୋଇଛି ଲୋକଙ୍କ ସରକାର? ଯେତେବେଳେ 3 ଦିନର ଟେଷ୍ଟ ମାଗଣା କରିବା କଥା କହୁଛି, ଏ ଟେଷ୍ଟ ଗଲା କୁଆଡ଼େ? ଅଧିକାରୀଙ୍କୁ ପଚାରିଲା ବେଳକୁ କହୁଛନ୍ତି ଯେ ଏଇଟା ପଲିସି ଡିସିସନ। ଆଜ୍ଞା, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ସେତେବେଳେ ସ୍ୱାସ୍ଥ୍ୟ ମିତ୍ରଙ୍କୁ ପଲିସିରେ ରଖାଯାଇଥିଲା। ଯୋଜନାର ନାଁ ପରିବର୍ତ୍ତନ କରାଗଲା। ନାଁ ପରିବର୍ତ୍ତନ ହେଲା ବୋଲି କ'ଣ ପଲିସି ଚେଞ୍ଜ ହେଇଗଲା କି? ସବୁ ପଲିସି ରହିଲା ଯଦି ସ୍ୱାସ୍ଥ୍ୟ ମିତ୍ରମାନଙ୍କ ପାଇଁ କାହିଁ ଅନ୍ୟାୟ କରାଗଲା?
ଅନୁଜ ଲଗାତାର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତମାମ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ତାଙ୍କ ମାଧ୍ୟମରେ। ଏବେ ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ଏମାନଙ୍କ ସହ କୌଣସି ଆଲୋଚନା କରାଯାଉଛି କି। ଧନ୍ୟବାଦ ଅନୁଜ ଆପଣଙ୍କର ଅପଡେଟ୍ ପାଇଁ।